ଗଣପର୍ବ ନୂଆଖାଇ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଳିତ ହୋଇଛି। ନିର୍ଦ୍ଧାରିତ ଲଗ୍ନରେ ଆଜି ସମଲେଇ ମନ୍ଦିରରୁ ପାହୁର ବାହାରି ସୁରେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ପରେ ସେଇଠି ମା ସୁରେଶ୍ୱରୀଙ୍କ ପାଖରେ ପାହୁର ଲାଗି ହେବା ପରେ ଅଷ୍ଟଚଣ୍ଡୀଙ୍କ ପାଖରେ ପାହୁର ଲାଗି କରାଯାଇଥିଲା। ରାଜା ରାଜୁଡ଼ା ଅମଳରୁ ଏହି ପାହୁର ପରମ୍ପରା ରହି ଚାଲି ଆସିଛି। ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ସହରବାସୀଙ୍କୁ ଜଣାଇ ଦିଆଯାଇଥିଲା ଏବଂ ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିଥିଲେ।
କରୋନା କଟକଣାକେ ଦୃଷ୍ଟିରେ ରଖିକିରି ଆମେ ନିଜର ଘରେ ନୂଆ ଖାଇଛୁଁ। ଆମର କୌଣସି ବନ୍ଧୁବାନ୍ଧବକୁ ଆମେ ନାଇଁ ଡକେଇ। ଆଉ ଆମର ସୁରେଶ୍ୱରୀ ମନ୍ଦିରରେ ଯେତେବେଳେ ନୂଆ ଲାଗଲା ଆମେ ଟାକିଥିଲୁ, ଆଉ ନୂଆ ଲାଗି ସାରିଲା ପରେ ଆମେ ନୂଆ ଖାଇଛୁ।
ମହାପ୍ରଭୁଙ୍କ ଯେନ୍ତା ନୂଆ ଲାଗି ସାରିଲା, ଆମେ ଭାଇ ଭଉଣୀ କକା ବାବା ସଭିଏଁ ମିଶିକି ନୂଆ ଖାଇଲୁ।
ନବାନ୍ନ ଲାଗି ସୁରେଶ୍ୱରୀ ମାଙ୍କର ଠାନେ ଆଗ ନବାନ୍ନ ଲାଗି ହେସି, ଯେନ୍ଟାକି ଆମର ପାହୁର ଆଏସି ସମଲେଇ ମନ୍ଦିରରୁ। ପାହୁର ଆଇଲା ପରେ ଇନେ ମାଙ୍କର ନେ ନବାନ୍ନ ଆମେ ଲଗାସୁଁ। ତାପରେ ଆମର ସୋନପୁରବାସୀ ସବ୍ ନବାନ୍ନ ଭକ୍ଷଣ କରସନ୍।